ପ୍ଲାନ୍ କଲୁ କି ଆମେ ବାହାରକୁ ଯିବୁ ଲଞ୍ଚ ପାଇଁ ହୋଟେଲକୁ। ତ ମୁଁ ରେଡ଼ି ହେଇଯାଇଛି, ଘରେ ସମସ୍ତେ ରେଡ଼ି ହେଇସାରିଲେଣି। ତାହେଲେ ଚାଲନ୍ତୁ ଯିବା ହୋଟେଲ, ଆଉ ସେଠି ଆମେ କେମିତି କ'ଣ ଏନ୍ଜୟ କରୁଛୁ ସେଇଟା ଦେଖିବା। ତ ଚାଲନ୍ତୁ ଯିବା। ଶ୍ରୀ ଏବେ ରୁମ୍କୁ ପୁରା ଏକଦମ ସେ ରେଡ଼ି ହେଇକି ପଳେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ରେଡ଼ି ହେଇକି ଆସିଛନ୍ତି। ହାଏ ମାମା, ପୁରା ରେଡ଼ି? ହଁ, କୁଆଡ଼େ ଯିବା ଆମେ କହିଲ? ବଡ଼ ପାଟିରେ କୁହ।
ମୁଁ ହୋଟେଲ ଯାଉଛି।
ହୋଟେଲ ଯାଉଛ? କ'ଣ ଖାଇବ ହୋଟେଲରେ?
ହୋଟେଲକୁ ଯାଉଛି ମୋ
ମନ ପଦୁନି? ମାମା ରେଡ଼ି ହେଇସାରିଲେଣି? ଆଚ୍ଛା, ତମକୁ ଆଜି କିଏ ମେକଅପ୍ କରିଦେଇଛି? ତମେ ନିଜେ ହେଇଛ ନା ମାମା କରିଦେଇଛି?
ମାମା କରିଦେଇଛି। ମୁଁ ନିଜେ ଖାଲି ଟିକେ ଟିକେ ଲଗାଇଲି ଆଉ ଖାଲି ମୋ ସାର୍ଟ ମାମା ଖାଲି ପିନ୍ଧେଇଦେଲା।
ଆଚ୍ଛା, ତମେ ଏଇଠିକି ଟିକେ ପଳେଇ ଆସିଲ, ତମ ଗେଟଅପ୍ଟା ଦେଖେଇଦେବି ମୁଁ, ପୁରା ଗେଟଅପ୍ଟା।
ଖାଲି ମୁଁ ଚଷମାଟା ନିଜେ ପିନ୍ଧିଲି ଆଉ।
ଆମେ ଏବେ ବାହାରି ଗଲୁ ସମସ୍ତେ। ଆଗରେ ବୋଉ, ଭାଇ, ଏପଟେ ନାନୀ।
ମୁଁ କଣ ଏଇଭଳିଆ, ମୁଁ କଣ?
ଏଠି ବୋଉ ଭିଡ଼ିଓ ବନାଉଛନ୍ତି ସ୍ନାପ୍।
ରେକର୍ଡିଂ କରୁଛି ତମର କେତେ ହାଇପର ଲାପ୍ସ କରୁନି, ଭିଡ଼ିଓ କରୁଛି।
ଭିଡ଼ିଓଟା ତମ। ଆମେ ଏବେ ବର୍ତ୍ତମାନ ଓହ୍ଲେଇ ଯାଇଛୁ ଗାଡ଼ିରୁ ଆଣ୍ଡ ଯାଉଛୁ କାଠି ଜଙ୍ଗଲ। ଆଉ ଅଛି। ଏବେ ସମସ୍ତେ ବସିଯାଇଛନ୍ତି ଆଉ ଏଇଠି ଚପଲ ଖୋଲୁଛନ୍ତି। ମୁଁ କୋଉଠି ବସିବି? ଏଇଠି। ଅନା ଅନା ଅନା, ଏଇଟା ଦେଖ।
ମାନେ ସବୁ ପଛରେ ସେ ଠିଆ ହେଇଥାଉ, କହିଲେ ଲାଇଟ୍ଟା ବନ୍ଦ କରିଦବ।
ତ ଆମର ଏବେ ଆସିଯାଇଛି ମେନୁ ବୁକ୍। କ'ଣ କ'ଣ ଅର୍ଡ଼ର ହେଉଛି ଦେଖିବା, କ'ଣ କ'ଣ ଆମେ ଖାଉଛୁ ଆଉ ଏନ୍ଜୟ କରୁଛୁ। ବୋଉ, କ'ଣ ଖାଇବେ? ଆପଣଙ୍କର କ'ଣ ଇଚ୍ଛା ଅଛି କହୁନାହାନ୍ତି? ଭେଜ୍ ଇଚ୍ଛା? ହଁ।
ଭଏସ୍ ଓଭର କରାହବ।
ଖାଲି ତମର କରୁଛି, ଖାଲି ତମର କରୁଛି।
ଖାଲି ଖାଲି ସୁପ୍ ତମେ ଖାଉନ? ଯେତିକି ଖାଇବ ଖାଅ। ଖାଲି ସୁପ୍, ଖାଲି ସୁପ୍ ପିଇବ ନା ଅଣ୍ଡା?
ଅଳ୍ପ ଅଳ୍ପ, ପୁରା ପୁରା କମ।
କାକୁଡ଼ି କାକୁଡ଼ି। ଆଉ ସେ କ'ଣ ଖାଲି ତ ସିବି ଆଇଛି। ଆଉ ଥରେ, ଆଉ ଥରେ, ଆଉ ଥରେ ଡିପ୍ କର, ଆଉ ଥରେ ଡିପ୍ କର।
ଭଲ ଅଛି। ତମକୁ ନାନୀ?
ଜାଣି।
ପ୍ଲେଟ୍ ଗୁଡ଼ାକ ତତେ ଖାଏନି। ଫଟୋ କଣ ପାଇଁ ଦେଲା?
ଜାଣି।
କଣ ହେଲା ଡାକିଲେ? କୋଉଟା?
ଏଟା ଯୋଉ ଖାଇଲୁ ଜୁସ୍ ଟିକେ ନ ଦେଲାନି।
କେଜାଣି ତତେ କେମିତି ଦେଲାନି? ହେଲା, ଠିଆ ହେଇପଡ଼ ଟିକେ। ନାଇଁ, ଟିକେ ଠିଆ ହେଇପଡ଼। ଗୋଟେ ଜାଗାରେ ଏଇଟା ଧର। ଠିଆ ହଉନ।
ହଁ, କରିଦେ।
ମୁଁ କହିଲି ଟିକେ ଠିଆ ହବ।
ଏଇଟା କଣ ଦେବ?
ଆରେ ମାମା, ତୁ କଣ ଜାଣିପାରିଲୁନୁ ଏଇଟା ମଟନଟା?
ମଟନ। ମଟନ।
ଏଇଟା ତୋର ମଟନ ଜୁସ୍ ମଗେଇଥିଲି। ଏଇଟା ମୁଁ କୁନି ବାବୁ ମଟନ ଭୁନା ଯୋଉ କଷା, ବୁଝିପାରିଲୁ? ତୁ ଝୋଳ ସାଙ୍ଗେ
ମତେ ଅଳ୍ପ ଅଳ୍ପ ଦିଅ। ହୁଁ, ଏତିକି ଏତିକି।
ଆମେ ଖାଉନୁ କଣ? ହଁ, ତମର ଦି ଜଣଙ୍କର, ତିନି ଜଣ ଯାକ ପାଇଁ ଦିଟା ମଗେଇଥିଲି ଯେ ତୁ ଆସିଲି ମୁଁ ତ
ମୋର ଏଟା ବିରିୟାନୀ। ନାନୀ, କେମିତି ହେଇଛି? ପଛପଟେ ଲାଗିଯାଇଛି ପୋକ ସବୁ। ତମର ନାହିଁ, ମୋ କ୍ୟାମେରାରେ ଲାଗିଯାଇଥିଲା। ଟେଷ୍ଟ ଖାଇଲ ନା ଖାଇନ?
ଭଗବାନ ଜୁସ୍, ଭଗବାନ ଜୁସ୍।
ତମକୁ କେମିତି ଲାଗିଲା? ଠିକ୍ ଅଛି, ଟିକେ ହ୍ୟାଲୋ କର। କ'ଣ କରୁଛ? ଦୋଳି ଖେଳୁଛ?
ମୁଣ୍ଡ ବାଡ଼େଇ ଯିବ ଝିଅ।
ତ ଆମର ଏବେ ଖାଇବା ପିଇବା ସରିଗଲା ଆଉ ଆମେ ବାହାରିଲୁ, ଘରକୁ ଯାଉଛୁ। ଦେଖିବା କ'ଣ ହେଉଛି ଆଗକୁ, ଆଉ କୁଆଡ଼େ କୁଆଡ଼େ ଯାଉଛୁ ନା ଡାଇରେକ୍ଟ ଘରକୁ ଯାଉଛୁ, ସେଇଟା ଦେଖିବା।
ବାଇ କରିଦେ। ହାତ ହଲେଇ।
ଆମେ ଖାଇକିନା ଡାଇରେକ୍ଟ ହୋଟେଲରୁ ଘରକୁ ପଳେଇ ଆସିଥିଲୁ ଆଉ କିଛି ସେମିତି ମାର୍କେଟିଂ କରିନଥିଲୁ କି କୁଆଡ଼େ ଯାଇନଥିଲୁ। ବଟ୍ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ବାହାରିଛୁ ସମସ୍ତେ ମାର୍କେଟ। ଆଉ ମାର୍କେଟ ଯାଇକି ଆମେ କ'ଣ ଆଣୁଛୁ, କ'ଣ ନାହିଁ, କ'ଣ କରୁଛୁ, ସେଇଟା ଆପଣମାନେ ମାର୍କେଟ ଗଲେ ଭିଡ଼ିଓ ଦେଖିଲେ ଜାଣିପାରିବେ। କୁଆଡ଼େ ଆଉ କେତେ ବାଟ ବୋଉ? କେତେ ବାଟ ଆଉ?
ଏଇଟା ଖାଲି ହଇରାଣ କରୁଛି। ଏଇଟା କେତେ ଅଛି?
850 ଟଙ୍କା।
ଏଟା ଖାଲି ଚାମଚ ରଖିବା ପାଇଁ ସୁବିଧା ନାହିଁ, ଆଉ କିଛି ନାହିଁ। ଚାମଚ ବି ସରିବନି।
ଏଇ ଆଇସି ମୁହଁଟା ଦେଖ। ଚାରି ମାଣ ହେଲା ବହୁତ ବଡ଼। ତ ଆମେ ଏବେ ଆସିଯାଇଛୁ ଜୁସ୍ ପିଇବା ପାଇଁ ଜୁସ୍ ଦୋକାନକୁ। ଦେଖିବା କ'ଣ ପିଆ ହେଉଛି। କ'ଣ ପିଇବ?
କ'ଣ ପିଇବ?
ପୁଦିନା ସୋଡ଼ା।
ପୁଦିନା
ମସଲା ସୋଡ଼ା, ପୁଦିନା ମସଲା ସୋଡ଼ା। ଆଉ ଭାଇ ଗୋଟେ ଡ୍ରାଗନ ଜୁସ୍, Dragon fruit.
ଓକେ। Okay. କ'ଣ ପିଇବ? ପୁଦିନା ସୋଡ଼ା। ମୋର ବି ପୁଦିନା ସୋଡ଼ା। ଠିକ୍ ଅଛି।
ଗୀତଟା ଦେଖୁନ।
ତ ଏବେ ମାର୍କେଟରୁ ଆସିକି ଘରେ ପହଞ୍ଚିଗଲୁ ଆଉ ଘର ପାଇଁ ଯାହା ଯେମିତି ଜିନିଷ କିଣାକିଣି କରିବାର ଥିଲା ସବୁ ନେଇକି ଆସିଯାଇଛୁ, ଆଉ ଯାହା ବାକି ଅଛି ସେଇଟା ଆମେ କାଲି ଯାଇକି ନେଇ ଆସିବୁ। ଆଉ ତ ଆଜିର ବ୍ଲଗ୍ଟା ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ମୋତେ ଭଲ ପାଇବା ଦେଉଥିବେ। ରହୁଛି, ଦେଖା ହେବ ପୁଣି ନୂଆ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ବାଇ, ଜୟ ଜଗନ୍ନାଥ।